ଦଳର ଭିଜନ ଆଉ ମିଶନ କ'ଣ?
ଆମେ ଓଡ଼ିଶା ଲୋକ ଆଜି ମଧ୍ୟ ଏଜୁକେସନରେ 25 ନମ୍ବରରେ ଅଛୁ। ଡ୍ରପ୍ ଆଉଟ୍ ପରସେଣ୍ଟେଜ ହେଉଛି 10%।
ଆଜି ବି ହେଲ୍ଥ ସେକ୍ଟରରେ ଆମେ ବହୁତ ଆଜି ବି ପର କାପିଟାରେ ଆମେ ବହୁତ ପଛୁଆ।
ଆଜି ହେଲ୍ଥ ସେକ୍ଟରରେ ମଧ୍ୟ ବହୁତ ପଛୁଆ।
ଆଜି ବି ଏଗ୍ରିକଲଚରରେ ଆମେ ବହୁତ ପଛୁଆ।
ସୋ ୟେସ୍, ତାପରେ ସେଇ ପଛୁଆକୁ ଆଗକୁ ନେବା ପାଇଁ ଯେଉଁ ଦଳ ସରକାରରେ ରହିଲା 25 ବର୍ଷ, ସେ ଏ ପ୍ରଚେଷ୍ଟା କରିନାହାନ୍ତି ଏବଂ ଯେଉଁ ଦଳ ବର୍ତ୍ତମାନ ଆସିଛି ମଧ୍ୟ ସେ ଏ ପ୍ରଚେଷ୍ଟା କରୁନାହିଁ।
ଆମେ ତ ପଛୁଆ। ଆପଣ ଭାବୁନାହାନ୍ତି ଏ ଟ୍ୟାଗଲାଇନ୍ ଟିକେ ବହୁତ ପୁରୁଣା?
ହେଇପାରେ ପୁରୁଣା, କିନ୍ତୁ ୟା ପାଇଁ ଯେଉଁ ସଂଘର୍ଷର ଆବଶ୍ୟକତା ଅଛି, ସେ ସଂଘର୍ଷ ନୂଆ ଧରଣର ହେବ।
ଆପଣଙ୍କ ଆଲମା ମେଟର ବି ସ୍ଲୋଗାନ ନଥିଲା ରୋଟି କପଡ଼ା ମକାନ?
ଦେଖନ୍ତୁ, ସେ ରୋଟି କପଡ଼ା ମକାନକୁ ନେଇକି ଯେଉଁ ଟ୍ୟୁନ୍ ଥିଲା, ବହୁତ ବର୍ଷ ସରକାର ସେମାନେ ରହିଲେ, କିନ୍ତୁ ସେ ଡେଲିଭରି କରିପାରିଲେନି ବୋଲି ଆଜିକାଲି ସବୁ ଷ୍ଟେଟ୍ ୱାଇପ୍ ଆଉଟ୍ ହେଇ ଓନ୍ଲି ତିନିଟି ଷ୍ଟେଟ୍ରେ ସୀମିତ ରହିଯାଇଛନ୍ତି।
ତାକୁ ଟିକେ ଫାଇନ୍ ଟ୍ୟୁନ୍ କରିଦେଉଛନ୍ତି ଆପଣ।
ତେଣୁ ଏଠି ପବ୍ଲିକ ସବୁ ଜିନିଷ ଦେଖୁଛି, ସରକାରରେ ରହିବା, ଡେଲିଭର କରିବା ମଧ୍ୟରେ ମଧ୍ୟ ତଫାତ ରହିଯାଇଛି। ଗଣତନ୍ତ୍ର ପଦ୍ଧତିରେ ଗୋଟେ ମୁଖ୍ୟ ରୋଲ୍ ପ୍ଲେ କରିବା ଦରକାର ବିରୋଧୀ ଦଳକୁ। ଯଦି ବିରୋଧୀ ଦଳ ଠିକ୍ ଭାବେ ତା ରୋଲ୍ ପ୍ଲେ କରିବ, ତାହେଲେ ସରକାର ଠିକ୍ ଭାବରେ ଚାଲିପାରିବେ। ତେଣୁ ସେଇ ପଦକ୍ଷେପ ଓଡ଼ିଶାରେ ଗ୍ରହଣ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ତିଆରି ହେଇଛି।
ନୂଆ ଦଳ ଗଠନ କରିବା ଜରୁରୀ ଥିଲା ନା ମଜବୁରି ଥିଲା?
ଓଡ଼ିଶା ପାଇଁ ଜରୁରୀ ଥିଲା।
ରାଇଟ୍।
ୟେସ୍।
ଆପଣଙ୍କ ପାଇଁ?
ଓଡ଼ିଶା ପାଇଁ ଜରୁରୀ ଥିଲା, ମୋ ପର୍ସନାଲ କିଛି ନାହିଁ ଏଠି।
କୁହାଯାଉଛି ନୂଆ ଦଳର ଯେଉଁ ନାଁ ଦିଆଯାଇଛି ଓଡ଼ିଶା ଜନତା କଂଗ୍ରେସ, ଏ ତ ଉଚ୍ଚାରଣ ତ ଓଡ଼ିଶା ପାଇଁ ଅଧିକ ଲାଗୁଛି, କିନ୍ତୁ ଆଚରଣଟା ବିଜେପି ପାଇଁ ଅଧିକ ବୋଲି।
ଇଏ ଦଳ ବିଜେପି ବିରୁଦ୍ଧରେ ଲଢ଼େଇ କରିବ ଏବଂ କୌଣସି ପ୍ରକାର ସାଲିସ କରିବାର ନାହିଁ, କମ୍ପ୍ରମାଇଜ କରିବାର ନାହିଁ।